ମୁଁ ଏକେଲା ମଣିଷ, ଘର ସମ୍ଭାଳିବି ନା ଘର କାମ କରିବି ନା ଦୋକାନ ସମ୍ଭାଳିବି? ମାଇଣ୍ଡରେ ମୋ ଟେନସନ୍ ସବୁ କଥା ତ ତାଙ୍କୁ ବ୍ଲଗ୍ରେ ତାଙ୍କୁ ଦେଖିପାରିବେ, ତ ମୋତେ ଆଉ ଦେଖିବେନି, କାହିଁକିନା
यही नहीं, अभी और सुनिए।
ତ ଫ୍ରେଣ୍ଡ, ଦିନର ସବୁ ରୋଷେଇ ବସେଇକି ଥୁଆ ହେଇଛି। ସାଗର ବାବୁ କୁଆଡ଼େ ଯାଇଛନ୍ତି, ଅଭିଯାଙ୍କ ଦେଖା ଦର୍ଶନ ନାହିଁ, ରାଗିକିନା ଯାଇଛନ୍ତି କୁଆଡ଼େ। ତ ଖାଇ ବି ନାହାନ୍ତି ନା ମୁଁ ବି ଖାଇନି। ସେମିତି ସବୁ ରନ୍ଧା ହେଇକି ଥୁଆ ହେଇଛି, ଭାତ, ଡାଲି, ଭଜା ସେମିତି ଥୁଆ ହେଇଛି। ମୁଁ ବି ଅଭିଯାଙ୍କ ଖାଇନି। ତ ତା ଦେହରେ ମୁଁ ମୋର ୟୁଟ୍ୟୁବ୍ର ଯେଉଁ ଇନଷ୍ଟାଗ୍ରାମର ଭିଡ଼ିଓ ସବୁ। ମୁଣ୍ଡ ଜମା ଗରମ କରାଉନି କହିଦେଲି, ମୋ ମୁଣ୍ଡ ଗରମ କରାଉନା କହିଦେଲି।
କଣ ତ ମୁଣ୍ଡଟାକୁ ଗରମ କରିବ?
ଜମା ଗରମ କରାଉନା।
କଣ ତ ଆମ ମର୍ଦ ଲୋକଙ୍କର କିଛି ଅଲଗା କାମ ନାହିଁ?
ତମର କି କାମ?
ନା, ଏଠି ଖାଲି ସ୍ତ୍ରୀ ଲୋକଙ୍କ ମାନଙ୍କୁ ଖାଲି କୁଣ୍ଢେଇକି ଏଠି ଦିନ ସାରା ବସିଥିବ, ମୁହଁକୁ ମୁହଁ ଅନା ଅନି।
ତମର କି କାମ?
ହବ।
ଏଇ କଣ
ସଉଦା ଦେଇକି ଆସ ସିଆଡୁ ଯା।
ପୂଜା ପତ୍ର ଏବେ ସରିଗଲା, ତ ମୋର କାମ ସରିଗଲା। ତ ମୁଁ ଯାଉଛି ଅବିକା ବ୍ରେକଫାଷ୍ଟରେ କ'ଣ ବନେଇବି, ଯେଉଁ ଜଳଖିଆରେ କ'ଣ ବନେଇବି। ତ ଜଳଖିଆରେ କ'ଣ ବନେଇବି ବୋଲି ଭାବିଛି, ଯାଉଛି ରୁଟି ଟିକେ ମ୍ୟାଗି ଟିକେ କରିଦେବି, ବୋବୁ ତାର ଖାଇବ। ତ ଅବିକା ଟାଇମ୍ ଆସିକି ହେଲାଣି 10 9:40। 9:40 ଯେହେତୁ ହେଲାଣି, ଯାଉଛି ଫଟାଫଟ କାମ କରିବି। ଆଉ ସାଗର ବାବୁ ପାଇଁକି ରାତିରେ ପଖାଳ ଭାତ, ପାଣି ଭାତରେ ପାଣି ପୁରେଇଥିଲି, ପଖାଳ ଭାତ ଅଛି, ସେ ତାଙ୍କର ଖାଇବେ। ଆଉ ସକାଳେ ଭେଣ୍ଡି ଆଳୁ ଝୋଳ କରିଥିଲି ମା ତାଙ୍କର ଖାଇବା ପାଇଁକି, ତ ସେଇଆକୁ ଥୁଆ ହେଇଛି, ସେ ତାଙ୍କର ଖାଇବେ। ମୁଁ ମୋର ମ୍ୟାଗି ରୁଟି ଯାଉଛି କରି ଖାଇବି। ତ କାମ ସବୁ ତ ସରିଗଲାଣି, ତ ଘର ଘର ସବୁ ଛିନଛତର ହେଇ। ଏଡ଼ିଟିଂ କାମ ସକାଳୁ ତାଙ୍କ ସାଗର ବାବୁଙ୍କର କାମ ଥିଲା, ତ ସେଥିପାଇଁକି ମୁଁ ସକାଳେ ସେ ପଡ଼ିକିନା ରୁହନ୍ତି ତାଙ୍କ କାମ, ମୁଁ ଏପଟ କାମ ସବୁ ସାରିଦିଏ, ଏପଟରେ ପଡ଼ିଥାଏ ଆଉ ତାକୁ ସବୁ ଝଡ଼ାଝଡ଼ି କରିବି। ତାପରେ ଏପଟରେ ମୋର କ'ଣ ଟିକେ ଖାଇବା କରିବି, ଯେହେତୁ କାଲି ଆଜି ହେଉଛି, କାଲି ହେଉଛି ରଜ, ଆଜି ହେଉଛି ସଜବାଜ। ଭାତ ହେଇଗଲାଣି, ତ ଭାତ ବସିଛି, ତ ମ୍ୟାଗି ମୋର ହେଇଯାଇଛି। ମ୍ୟାଗି ଆମର ସବୁ ଯାଇଛନ୍ତି ଗାଧେଇବାକୁ, ଗାଧେଇକି ଆସିକି ମ୍ୟାଗି ଖାଇବେ। ତ ମୁଁ ଏଥର ସକାଳୁ ଉଠିଲା ମାନେ ବାସନ ଫାସନ ଦୁନିଆ କାମ ରହୁଛି, ମାନେ ଗରମକୁ ଅବିକା ଆମର ସିଟ୍ ବି ପଡ଼ିଯାଇଛି ସବୁ। ତ ସବୁ ସଉଦାପତ୍ର ଦିଆ ଚାଲିଛି। ତାପରେ ଅବିକା ସବୁ 4ଟା ବେଳ ପାଇଁ ପୁଣି ଏବେ ଯାହା ଚିଠା ଆସିଛି ସବୁ କରିବି। ମୁଁ 4ଟା ବେଳକୁ ଚିଠାଟା ଦେବି, ଅବିକା ବାହାର କରିପାରିବି, କାହିଁକିନା ଡେରି ଏତେ ହେଲାଣି, ଆସି ଟାଇମ୍ ଏତେ ହେଲାଣି, ଖିଆପିଆ ନାହିଁ। ତ ମୁଁ ଅଧିକା ସଉଦା ଅବିକା ଦେଇଦେଉଛି, ପଛରେ ମୁଁ ଆଉ ଦେବି ସଉଦା। ତ ଇଏ ହେଉଛି ସଫଲ ବସ୍ତାର ବ୍ୟାଗ୍, ମାନେ ସଫଲ ପେଟି ଦିଆରେ ଆସିଥିଲା ବ୍ୟାଗ୍। ତ ଏ ପେଟି ଦିଆରେ ଯେତେବେଳେ ଆସିଥିଲା, ମୁଁ କହିଲି ପେଟି ଯେଉଁମାନେ ସଉଦା ଆମଠୁ ନେଉଛନ୍ତି, ତ ସେଇଥିରେ ମୁଁ ଆଙ୍କମାନଙ୍କୁ ସଉଦା ପୁରେଇକି ଦେଇ ଦେଇଥିଲି ବସ୍ତା, ମାନେ ବ୍ୟାଗ୍ ଗୁରା। ଦୁଇ ତିନିଟା ବ୍ୟାଗ୍, ଆଉ ଗୋଟେ ପେଟି ଖାଇକି ପଡ଼ିଛି, ଆଉ ଗୋଟେ ଇଏ ଏମିତିଆ ବ୍ୟାଗ୍ ବଡ଼, ଆଉ ଦୁନିଆ ସଉଦା ପଶିଯାଉଛି। ଆସିଛି ଏଥରକ ମୀରା ମସଲା ବସ୍ତା ସବୁ ଆସିଛି, ଆଉ ଏଇଟା ସବୁ ମସଲା ଦିଆହେଉଛି। ମୁଁ ଦେଖେ ମୀରା ମସଲା କହିଥିଲେ କ'ଣ ଆସିଛି ବୋଲି, ଯେଉଁ କ'ଣ କହୁଛି ହଳଦୀ କହିଥିଲେ ଆଣିଛୁ ବୋଲି। ଏଇଠି ସବୁ ମୋର ହଳଦୀ ସବୁ ପଡ଼ିଛି, ସବୁ ମାନେ ମସଲା ମସଲି ଏଇ ଦୁଇ ଥାକରେ ସବୁ ହେଉଛି। ଏଇ ବସ୍ତାରେ କ'ଣ ଆଣିଛନ୍ତି ମୁଁ? ହଁ, ମୁଁ ଦେଖୁ। ହଁ, ପାଲେସଟା ଦେଇଦେଇଛି। 5 ଟଙ୍କିଆ ସାବୁନଟା 10ଟା ହିସାବ କର, 12ଟା 2ଟା ଆଉ ନଥିଲା। ଆଉ ତାହେଲେ ଆଉ ପ୍ୟାକେଟ୍ ଆଜି ଆଇଲେ ତମେ କାଲି ପାଇଯିବ। ଏମିତି ତ 10ଟା ଦେଇଛି। ହଁ, ନା ନା ହେଇଛି ଏଇଟା ନିର୍ମା ସ୍ୟାଣ୍ଡେଲ 10 ଟଙ୍କିଆ। ଇଏ ବୋଧେ 10 ଟଙ୍କିଆ ହେଇଛି ବାବୁଲାଇ, ଇଏ ନିର୍ମା ସ୍ୟାଣ୍ଡେଲ। ହଁ, ଲାଇଫ ସାବୁନ ବା 12ଟା ଦେଲି।
ସେ ନିମା ସ୍ୟାଣ୍ଡେଲ 6ଟା ଦଉନା ଯଦି ସେ।
ସେ ନିଅନ୍ତୁ, ହେଇ 10 ଟଙ୍କିଆ ବାବୁଲାଇ ଦେଖ।
ଖାଲି ଲାଇଫ ଦରକାର ଥିଲା, ସେଗୁଡ଼ା ଅଛି, ସେଟା ନେଲା ବେଳେ ନେବୁ।
ଏଇଟା ନୂଆ ଆସିଛି ଏବେ 10 ଟଙ୍କିଆ ହେଲା, ନୂଆ ଆସିଛି ଏଇଟା। ତ ଫ୍ରେଣ୍ଡ, ଇଏ ନିର୍ମା ସ୍ୟାଣ୍ଡେଲ ସାବୁନ 10 ଟଙ୍କିଆ ସବୁ ଆଇଛି, ଆମେ ନୂଆ ଆଣିଛୁ। ଏ ଗାଁରେ ଦେଖିବା ଚାଲୁଛି। ହଳଦୀ 20 ଟିକିଆ ନା, ଇଏ 5 ନିଅ ଭଲ, ଇଏ 20 ଟଙ୍କିଆ ହେଲା। ବାଲାଇ, ତମେ ତ ଭଲ ବ୍ୟାଗ୍ଟା ନେଇଯାଉଛ। ଆଉ କ'ଣ ସଉଦା ନବୀନ ପଟ୍ଟନାୟକର ଆମର ବ୍ୟାଗ୍, ଶଙ୍ଖ ଚିହ୍ନ, ଆମ ଓଡ଼ିଶା ନବୀନ ଓଡ଼ିଶା। ତ ଛାଡ଼। ତ ଫ୍ରେଣ୍ଡ, ଫଟାଫଟ ମୁଁ ସଉଦା ଦେବା ସରିଗଲା। ଆହୁରି ଚିଠା ଆସିଛି ଜାଣିଲ ସାଗର ବାବୁ। ଏମିତି ଜରି ଫରି ପକେଇ ଦେଉଛି, କାହିଁକିନା ଅବିକା ଟାଇମ୍ ଅବିକା ଆଉ ଏବେ କେହି ଆସିବେନି। ସକାଳୁ ସକାଳୁ ଯାହା ଯେତିକି ଜଣ ଆସିଲେ ସବୁ ଦେଇ ଦେଇଦେଲି। ତ ଘୋଡ଼େଇ ଘାଡ଼େଇ ଦେଉଛି ଦୋକାନକୁ। ତ ତା ଭିତରେ ଏପଟେ ବି ମୋର ରୋଷେଇ ଚାଲିଛି। ରୋଷେଇରେ କ'ଣ ହେଇଛି ଆଜି? ଡାଲି ଆଉ କ'ଣ କ'ଣ ସବୁ ସଉଦା ଏଥର ସବୁ ମୀରା ମସଲାର ସବୁ 20 ଟିକିଆ ମସଲା ସବୁ ଆଇଛି। ହଁ।
ଗେଲୁ ଗୋଟେ ଭଲ ଗାମୁଛା।
ହଁ, ଖାଇବା ଭୁଲିଗଲିଣି ତ ଖାଇ ନାହିଁ।
ତୋତେ ବାଲିରେ କବିତା ଖାଲି ହାତ ମାରିଦେଲି ଏତିକିରେ।
ତମେ ନା କାମ ଗୁରା ଲଗଉଛ ଜାଣିଲ, ମାନେ ଦୋକାନ ଧନ୍ଦା ସାରିକିନା ଆସି ଘର ଧନ୍ଦା କଲା ବେଳକୁ ଘର ମତେ ଏଠି କାମ ଲଗଉଛନ୍ତି। ଦେଖିଲ କେତେ ବାଲି, ଦେଖିଲନ୍ତୁ କେତେ ବାଲି ଏଇଠି ସେ ପକେଟରେ ନଇକି ଯାଉଛନ୍ତି, ପ୍ରବଳ ବାଲି ପ୍ୟାକେଟରେ। ଜି ଭଗବାନ, ଏତେ ବୁବୁ ପକେଟରେ ବି ସେମିତି କେତେ ବାଲି ପଶୁଥିଲା ଦେଖିଲ। ବାହାର କାହିଁ ଝାଡ଼ିବ? ହଁ, ତ ଫ୍ରେଣ୍ଡ, ଆଜିଠୁ ଆଉ ଆମର ଆସି ଭିଡ଼ିଓ ଆସିବ ନାହିଁ, ହେଲା? ମୁଁ ଆଉ ଏଣିକି ଭିଡ଼ିଓରେ ଆସିବିନି। ସିଏ ତାଙ୍କର ଆସିବେ ଆସିବେ, ମୁଁ ମୋର ଆସିବିନି। ଅନଉଛ କ'ଣ? ହଁ, ଏକଲା ଯେମିତି କରୁଛ ସେମିତି କର, ମୁଁ ପଶିବି ନାହିଁ ସେ ଭିଡ଼ିଓରେ।
ମାମା, ଦେଖ, ମୁଁ ଦିଟା ପ୍ୟାଣ୍ଟ ପିନ୍ଧିଦେଇଛି।
ତୁ ଦିଟା ପିନ୍ଧି ଗୋଟେ ପିନ୍ଧି ମୋତେ କହନା। ତା ଉପରେ କ'ଣ ଡେଉଁଛୁ ତା? ମୁଁ ଏକେଲା ମଣିଷ, ଘର ସମ୍ଭାଳିବି ନା ଘର କାମ କରିବି ନା ଦୋକାନ ସମ୍ଭାଳିବି ନା ରୋଷେଇବାସ କରିବି, ମୁଁ କେଉଁ ଆଡ଼କୁ କରିବି ନା ଛୁଆକୁ ଟିକେ ଦେଖିବି ନା ଛୁଆର ପାଠ କେମିତି ପଢ଼େଇବି? ମାଇଣ୍ଡରେ ମୋ ଟେନସନ୍ ସବୁ। ତ ସେଥିପାଇଁ କି ମୁଁ କହୁଛି ମୁଁ ଆଉ ବ୍ଲଗ୍ କରିବିନି ନା ଆଜି ଆଉ ବ୍ଲଗ୍ ଫ୍ଲଗ୍ ହେବ ନାହିଁ।
ଆମେ କରିବୁ, ଇଏ କରିବୁ।
ଚୁପ୍ ହେଇକିରି ବସ୍। ତ ମୁଁ ଆଜି ଫାଇନାଲି ବ୍ଲଗ୍ରୁ ବିଦାୟ ନେଉଛି। ତ ମୁଁ ଅବିକା ବାହାରୁଛି ଘରକୁ। ତ ସିଏ ବି ମୋ ସହିତ କଥାବାର୍ତ୍ତା ହେଉନାହାନ୍ତି, ମୁଁ ବି ହେବିନି ତାଙ୍କ ସହିତ କଥାବାର୍ତ୍ତା। ତ ତାଙ୍କୁ ବ୍ଲଗ୍ରେ ତାଙ୍କୁ ଦେଖିପାରିବେ, ତ ମୋତେ ଆଉ ଦେଖିବେନି। ତ ଫ୍ରେଣ୍ଡ, ଦିନର ସବୁ ରୋଷେଇ ବାସ ହେଇକି ଥୁଆ ହେଇଛି। ସାଗର ବାବୁ କୁଆଡ଼େ ଯାଇଛନ୍ତି, ଅଭିନାଙ୍କ ଦେଖା ଦର୍ଶନ ନାହିଁ, ରାଗିକିନା ଯାଇଛନ୍ତି କୁଆଡ଼େ। ତ ଖାଇ ବି ନାହାନ୍ତି ନା ମୁଁ ବି ଖାଇନି। ସେମିତି ସବୁ ରନ୍ଧା ହେଇକି ଥୁଆ ହେଇଛି, ଭାତ, ଡାଲି, ଭଜା ସେମିତି ଥୁଆ ହେଇଛି। ମୁଁ ବି ଅଭିଯାକ ଖାଇନି। ତ ତା ଦେହରେ ମୁଁ ମୋର ୟୁଟ୍ୟୁବ୍ର ଯେଉଁ ଇନଷ୍ଟାଗ୍ରାମର ଭିଡ଼ିଓ ସବୁ କରୁଥିଲି, ସର୍ଟ ଭିଡ଼ିଓ, ତ ନାଚ ଭିଡ଼ିଓ। ତ ସେଥିପାଇଁ କି ମୁଁ ଟିକେ ସବୁ ସଜବାଜ ଟିକେ ହେଇକି ଶାଢ଼ୀ ପିନ୍ଧି ଦେଇଥିଲି, ଭିଡ଼ିଓ କରିଥିଲି। ତ ଅବିକା ବାଜିଲାଣି 5:30। ତ ଖିଆପିଆ ହେଇନି। ତ ସେଇଥିରେ ଭୋକ ଉପାସରେ ନାଚ ଗୀତ ହେଇକିନା ଦେହ କ'ଣ ହେଲାଣି। ଯାଉଛି ଟିକେ କ'ଣ ଖାଇଦିଏ। ଖାଇଦେଇ ସାରିଲା ପରେ ସଉଦା ଚିଠା ହେଇଛି, ସଉଦା ଚିଠା ବାହାର କରିବି। ତା ଦେହରେ ଦୁନିଆ କାମ ଅଛି। ସକାଳୁ ଆଜି ଭିଡ଼ିଓ କିଛି କରିନାହିଁ, କାହିଁକିନା ବହୁତ ଗୁଡ଼ାଏ କାମ ପଡ଼ିଯାଇଥିଲା। ତାପରେ ଦେହଟା ବି କ'ଣ ହେଉଥିଲା, ପେଟ ମୁଣ୍ଡ କାଟୁଥାଏ। ତ ସେଇ ଭିତରେ ସାଗର ବାବୁ ତାଙ୍କର ଏଡ଼ିଟିଂ କାମ ସାରି କ'ଣ ଗୋଟେ କହିଦେଲି ବୋଲି ସେ ରାଗିକି ତାଙ୍କ କୁଆଡ଼େ ଯାଇଛନ୍ତି। ତ ଛାଡ଼, ସେ ଯାଇଥାନ୍ତୁ, ସେ ବଳେ ଆସିବେ ତାଙ୍କ କାମ ଧନ୍ଦା ସାରିକିନା। ତ ସେଇ ଭିତରେ ମୁଁ ଯାଉଛି ଘର ଘର ଯେଉଁ ଛିନଛତ୍ର ହେଇ ପଡ଼ିଛି ସବୁ ସଜାଡ଼ି। ଏଇଠି ମୁଁ ଭିଡ଼ିଓ କରୁଥିଲି, ଏଇଠି ସବୁ ଫୋନ୍ ଥୋଇକିନା। ତ ତା ଭିତରେ କାମ 6, 5:30 ହେଲାଣି ହେଇକି ବାସନ କୁସନ ସବୁ ସକାଳ ଜଳଖିଆ ବାସନ ପଡ଼ିଛି। ତ ଯାଉଛି ଫଟାଫଟ କାମ ସାରି ଆପଣଙ୍କ ସହିତ ଭିଡ଼ିଓ ବଦଳି ବଦଳି ହେଇଗଲି। ତ ଏବେ ଯାଉଛି, ତ ଯାଉଛି ମୁଁ ଫଟାଫଟ ସଉଦା ଟିକେ ଦେଇଦିଏ। ତା ଭିତରେ ଟିକେ ପେଟ ମୁଣ୍ଡ ବି ଏକେ କାଟୁଛି, ଭଲ ଲାଗୁ ସବୁ। ପେନ୍ ନହେଲେ କିଛି କାମ ହେଇପାରିବନି। ହେଇ ଚାଲ ଚାଲ।
ହେଇରେ।
ମୁଣ୍ଡ ଜମା ଗରମ କରାଉନି କହିଦେଲି, ମୋ ମୁଣ୍ଡ ଗରମ କରାଉନା କହିଦେଲି।
କ'ଣ ତୋ ମୁଣ୍ଡଟାକୁ ଗରମ କରି?
ଜମା ଗରମ କରାଉନା।
କ'ଣ ତୋ ମୁଣ୍ଡଟାକୁ ଗରମ କରେଇଦେଲି?
ଜମା କରାଉନା। କାହିଁ ସିଆଡ଼େ କୁଆଡ଼େ ଯାଉଛୁ?
ଏସି ଲଗେଇବି।
ଏତେ ଏସିରେ ପଶ ନାହିଁ, ବାହାରକୁ ବାହାର। କାମ କରି କରିକି ଆମର ଯିବ, ତମେ ଆସି ଥଣ୍ଡାରେ ଖାଲି ବସିଯିବ ଖାଲି।
କାଇଁ, ତୁ କ'ଣ ଲଗେଇଛୁ ଆଣିକି? ଲଗେଇଛୁ ଆଣିକି?
ସେ ଯିଏ ଲଗଉ।
କ'ଣ ଯିଏ ଲଗଉ?
ପଦାକୁ ବାହାର।
ଯିଏ ମାନେ କ'ଣ?
ମୁଁ ପଦାକୁ ବାହାର, ମୁଁ କାମ ଧନ୍ଦା ସାରି ନାହିଁ। ତମ ନେଇକି ମୁଁ ଆଜି ଖାଇ ନାହିଁ ଦିନ ଯାକ ମୁଁ ଆଜି।
ମୁଁ ଖାଇଛି? ଏଠି ସନ୍ଧ୍ୟା 8ଟା ବାଜିଲା, ମତେ ଡାକିଛ ଆଜି?
ତମେ କାହିଁକି ମୁହଁ ଗାଣ୍ଡି ଫୁଲେଇକି ବସିଥିଲ ନା? ମୁଁ କଣ ମନା କରିଥିଲି ଖାଉନ ବୋଲି? ରନ୍ଧା ବଢା ହେଇଥିଲା, କାହିଁ ଖାଇଲନି? ହାଁ, ରନ୍ଧା ବଢା ହେଇକି ଡାଲି ଭଜା ଥୁଆ ହେଇଛି, ତେଲ ମାଲିସ କରି ଡାକୁଛୁ, ମୁଁ ଖାଇବି ନାହିଁ। କାହିଁ ଯାଇଥିଲ ବୋଧେ ପଡିଆ ସିଆଡ଼େ?
ବୋଦା ପଡିଆକୁ ଯାଇଥିଲି କି ହଣା ଖାଇବାକୁ ଯାଇଥିଲି, ତୁ ମତେ ଡାକିଲୁନୁ ଖାଇବାକୁ?
ମୁଁ କାହିଁକି ଯିବି ଡାକିବାକୁ? ମୁଁ କାହିଁକି? ମତେ ଡାକୁଛ ଖାଇବାକୁ?
ଆଉ ମୋର କୋଉ ସ୍ତ୍ରୀ ଅଛି ମତେ ଡାକିବ?
ମୁଁ ଡାକିବି ନାହିଁ କଦାପି।
ନାଇଁ, ମୋର କୋଉ ସ୍ତ୍ରୀ ଅଛି ମତେ ଡାକିବ କହିଲୁ?
କି ଜଣେ କିଏ କୋଉଠି ଥିବ ତମେ ଡାକିବ ଖାଇବାକୁ?
ହେଁ? ମୋର କୋଉ ସ୍ତ୍ରୀ ଅଛି ଡାକିବାକୁ?
ଯିଏ ଥାଉ, ମୁଁ ଡାକି ପାରିବିନି ନା ମୁଁ ଡାକିବି ନାହିଁ।
ଡାକିବି। ତୁ ଏସି ଲଗା, ଏସି ଲଗା।
ଏତେ ବସ ନାହିଁ, ସିଆଡ଼େ ଯାଉ ସିଆଡ଼େ।
ତୁ ଆଣିନୁ ଏଠି ଗପ ନା ଆଣିନୁ। ଗଲା ସ୍ୱାମୀ କୁଆଡେ, ମୋର କାମ ଧନ୍ଦା କୁଆଡେ ଅଛି? ମୁଁ ମୋର ଏଇ ଲଗା ସେଠି, ତୋ ଘରୁ ଆଣିନୁ ଏସି ଏଠି।
ମୋ ଘରୁ କାହିଁ ଆଣିବି? ଆଉ କେତେ ଆଣିକି ତମକୁ ଦେବି ଘରୁ ଆଣିକି ନା? ହଁ, ଘରୁ ସର୍ବସ୍ୱ ତ ନେଇକି ପୁରୀ ଆହୁରି ଘରୁ।
ଆହୁରି ଯଦି 2-3 ଲକ୍ଷ ଟଙ୍କା ଯୌତୁକ ଆଣିଥାନ୍ତୁ।
ଏତେ ଖୋଜ ନାହିଁ।
ଇଲୋ ବୋପା, ଖାଲି ଡେଇଁଥାନ୍ତୁ ଖାପୁ ଖାପୁ ହେଇ।
ଏତେ ଖୋଜ ନାହିଁ, ଏତେ ଖୋଜ ନାହିଁ, ବହୁତ ନେଇଛ, ସେତିକି ନିଅ।
ମୋ ଉପରେ ଗୋଟେ ଏସି ଲଗେଇ ଦିଅ, ମୋ ତଳ ଆଡେ ଗୋଟେ ଏସି ଲଗେଇ ଦିଅ, ଏମିତି ହେଇଥାନ୍ତୁ।
ଗଲା ଯାଇଛନ୍ତି, ଗଲା ଯାଇଛନ୍ତି ପୁରା।
ନା।
2ଟାରୁ ଆସିକି ଗୁଚ ସିଆଡେ ଗୁଚ।
ପେଲୁଛୁ କଣ ବେ, ପେଲୁଛୁ କଣ? ଆଁ?
ପେଲିବି ନାହିଁ, ପୂଜା କରିବୁ ଫୁଲ ଚନ୍ଦନ ଦେଇକିନା।
ତୋର ଧାରି ଯିବ ଦେ ମୁଁ।
ରାନ୍ଧିବି, ବାଢିବି, ଖୁଆଇ ଦେବି, ଅଇଁଠା ଉଠେଇ ଦେବି, ବାସନ ମାଜି ଦେବି, ନିଜ ଖାଇକି ଉଠିକି ପଳେଇବ।
ତୋତେ ବୋଧେ ମୁଁ ମାଗଣା ନେଇ ଆସିଥିଲି, ସେମିତି ଟେକିକି ନେଇ ଆସିଥିଲି। ତୁ ଖାଲି ଗଦିରେ ଶୋଇବୁ, ଖାଲି ଏଠି ଗୋଡ ଟେକି ଏସି ଆଡେ ଦେଇକି
କେତେ ଗୋଡ ଟେକିକି ଶୋଇ ପଡିଥିଲି।
ଜମା କଣ ଜାଣି ପାରୁଛୁ? କେତେ ଗୋଡ ଟେକି ଶୋଇଦେଲୁ ଜାଣି ପାରୁନୁ ଆହୁରି।
2ଟା ବାଜି ବାଜି ପଳେଇ ଯାଉଛ ପୁରା। କାହାକୁ ଯଦି କହିଥିଲ ମୁଁ ଜବାବ ଦେବି। ହଉ।
ଦେଖିଲେ କେମିତି?
ଜିନିଷ ଗୁଡା ବାହାର କରିକି ରଖିଛି କେତେବେଳୁ ତମେ।
ତୁ ଶୁଣ। ଏଠିକି, ତୁ ଏଠିକି, ଏଠିକି ଆ।
ନାଇଁ ବା ସିଏ।
ନାଇଁ, ଆମର ମର୍ଦ ଲୋକଙ୍କ ବଢିଆ ବଡି ତୋର ଏମିତି କଲୁ। ଏ ଶୁଣ ଶୁଣ, ରହ ରହ, ତୁ ତ ଗୋଟେ ପିଲା। ଆମ ମର୍ଦ ଲୋକଙ୍କର କିଛି ଅଲଗା କାମ ନାହିଁ?
ତମର କି କାମ?
ନା, ଏଠି ଖାଲି ସ୍ତ୍ରୀ ଲୋକଙ୍କ ମାନଙ୍କୁ ଖାଲି କୁଣ୍ଢେଇକି ଏଠି ଦିନ ସାରା ବସିଥବ, ମୁହଁକୁ ମୁହଁ ଅନା ଅନି ହେଇକି।
ତମର କି କାମ? ଖାଇ ଦେଇକି ପଳେଇ ଯାଉଛ ବୁଲିବାକୁ।
ତୁ ଯୋଉ ଗୋଲର ଗଛ ତଳେ ଗୋଡ ଟେକି ଶୋଇଥିଲୁ, ତୋତେ ତ ସେମିତି ବାଧା ଲାଗିଲା ବୋଲି ଘର ଦ୍ୱାର ଛାଡିକି ଆସି ଗୋଲର ଗଛ ଗୋଡ ଟେକି ଶୋଇଥିଲ ନା? ମୁଁ ସେମିତି ଏଠି ଗରମ ଗୁଳୁଗୁଳିଆ ହଉଛି, ମୁଁ ଗଲି ଭାରି, ମୋ ସାମ୍ଭାଇ ପାଖରେ ବସି ବସି ଆସିଲି, ଗୋଟା କଥା ଆଲୋଚନା ଠାକୁରଙ୍କର ହେଲା, ଆସିଲି। ଇଏ ଖାଲି ଖାପୁ ଖାପୁ ଏ ବେଙ୍ଗ ଭଳିଆ ଡେଉଁଛି। କଣ କହୁଛି?
ଚିଠା ଦିଆ ହେଲାଣି।
କହୁଛି ଦିଦିଟା ଚିଠା ମୁଁ ଏଠି କେମିତି ବାହାର କରିବି? ଆଉ ଦଉଥିଲୁ କେମିତି ପୁଣି?
ସଞ୍ଜ 7ଟା ବାଜିଲାଣି, ସଞ୍ଜ କେତେବେଳେ ଦେବି? ଗୁରୁବାର ଦିନ ସଞ୍ଜ କେତେବେଳେ ଦେବି କହିଲ?
ସେଟା ତଳୁ କର, ସେଟା ତଳୁ କର, ଗପ ନା।
ମୁଁ ଦେଇପାରିବିନି ତଳୁ।
ଯୋଉ
ତୁ ବିଚାର କରିବୁ ନା ନାଇଁ କହ ମତେ। ଆଁ? ଏ ରେ, ତୁ ବିଚାର କରିବୁ ନା କରିବୁନି?
ଯୋଉ
ଯା ସେଠି କୋଉଠି ସଉଦା ତାକୁ ବାହାର କରୁଥିଲୁ, ଦେଇକି ଆସିବୁ ଯା।
ସେ ବ୍ୟାଗ ଯେତିକି ସେତିକି ତ।
ଆଉ ଟିକେ ତଳୁ କର, ଆଉ ଟିକେ ହବ।
ଏଇ କଣ ଏଇ, କଣ ଦେବି?
ଯା, ଯା, ଏବେ ସିଆଡେ ସଉଦା ଦେଇକି ଆ ସିଆଡୁ ଯା। ଶୁଣ, ତୁ ସେଇ କବିତା ଛୁଆ ତ ତୁ। ହେଇ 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 ହେଇ, ସେ ସବୁ ଉଠେଇ ଦେ, ସେ ସବୁ ଉଠେଇ ଦେ। ଶଳା ବିଲେଇ ହଇରାଣ ହେଲେ। ତୁ କାହା ଛୁଆ? ଏଇ ଇଆଡ଼ା ତାକୁ ନେଇକି ଇଆଡ଼ା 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 ଇଆଡ଼ା। ତୁ କହିଲୁ, ତୁ କାହା ଛୁଆ?
ଏ ତମ ଛୁଆ।
ହଁ, ଯୋଉଟା ଆଗେ ବାହାରିଲା ମାମା ଛୁଆ, ତୁ ତାରି ଗୁଣ ଗାଉଛୁ। ତୁ ତୋର କଣ ଯାଉ, ତୁ ଖାଇ ପିଇ ଦେଇକି ତୋର ଆରାମ। ତୋ ବୋଉ କେମିତି ରୋଲ ଚଲଉ, ଖାଇବାକୁ ଦେଇଛି ତୋ ବୋଉ ମା ମତେ?
ମୋର ରୋଲ ଦେଇ ମୋର ବନେଇଦେଲୁ।
କଣ ଏଇ କହୁଛୁ, କହିବି ପାରୁନୁ ତୁ। ତାକୁ ସେଉ ଦେ ଟିକେ, କୋଉଠି ସେଉ ଥବ ଟିକେ ଖାଇବାକୁ ଦେ।
ହେଲେ।
ତୋ ବୋଉର ସେ ଗୋଟେ ଝୁଅ କି ତା ଭଉଣୀ ମୁଁ ବି ଜାଣିନାହିଁ। ଦେ ତାକୁ ଖାଇବାକୁ। ରୋଲ ଚଲଉଛୁ, ଖାଇବାକୁ ଦେଇନି, କିଛି ଦେଇନାହିଁ। ହଁ?
ସେଉ କୋଉଠି ରଖିଥିଲ?
ଦେଖ କୋଉଠି ସେଉ ଥବ ଦେଖ ଦେଖ।
ମୁଁ କଣ ପାଉଛି ଖାଇଦେବି?
ଏସିଟା କିଏ ଲଗେଇଛି?
ତମେ।
ଆଉ ସିଏ କଣ ତା ଘରୁ ଆଣିଛି? ଆଉ ସିଏ କେମିତି କହୁଛି ତୁ କାହିଁ ଏସି ଲଗଉଛୁ? ସେ ତ ସେଉ କୋଉଠି ଥବ, ସେ ବିଲେଇ ଛୁଆ ବରଂ ସେ ବିଲେଇ ଛୁଆଟାକୁ ଖାଇବାକୁ ଦେ। ଟିକେ ନାକୁ ବାହାର କରିଦେ, ଆଉ ଟିକେ ନାକୁ ଦବୁ, ଆଉ ବେଶୀ ଦେ ନା। ସେଇଠି ଦେ, ସେଇଠି ଦେ, ସେଇଠି ଏକାଥର ସେଇଠି ଦେ। ସେ ଅଳ୍ପ ଟିକେ ଦେ, ବେଶୀ ଦେ ନା। ତୋ ବୋପାର ଏଠି ଧନ ଗଳି ନାହିଁ, ଅଧିକା ଅଧିକା ଦବୁ। ସେଉ ଖାଇବ ବିଲେଇ, ସେଉ ଖାଇବ ମୋ ଘରେ।
ଗୋଟେ ତ ହଜିଗଲା, ବଢିଆ ଗୋଟେ ହଜିଗଲା ନା।
କୁନୁ କୁଆଡ଼େ ପଳେଇଲା?
ସିଏ ଆମ ମୋବାଇଲ ପକେଇ ଦେଇଥିଲା, ନୂଆ ମୋବାଇଲଟା।
ଢାଳିଗଲା ବୋଧେ।
ଅଳ୍ପ ଢାଳି।
ଦେଖିଆ, ବାକି ଘାଉଲେକି ଉଠା କର ବେ, ଏମିତି ସବୁ ନଷ୍ଟ କର, ହାଉଲେକି ଉଠା।
ବାପା, କିଛି ଢାଳି ନାହିଁ, ଅଳ୍ପ ଢାଳି
ଦେଖିଆ।
ତମେ ବଇଛ, ଘରଟା ଟିକେ ଝାଡୁ ମାରୁନ, 7:30 ଆସିଗଲାଣି।
ଏମିତି କଣ ହଉଛୁ?
କଣ ଏମିତି ହଉଛୁ?
କଣ ଏମିତି କାହିଁ ହଉଛୁ?
କଣ ଏମିତି ହଉଛୁ?
ତୁ ତ କରୁଛୁ, ମୋତେ ଆଉ କାହିଁ ତା ଦେହରେ ବୋଦା ପକଉଛୁ? ତୁ ତୋର କରୁନୁ।
ବୋଦା ପଡିବନି?
ତୁ ତ କରୁଛୁ।
ସଉଦା କିଛିଟା ନାଇଁ ଜାଣିପାରୁଛ ନା? କିନ୍ତୁ ବୁଲିବାକୁ ଖାଲି ଯିବ, ସଉଦା କିଛି ନାହିଁ।
କଣ ନାହିଁ ସଉଦା?
ଲିଟରିକିଆ ରିଫାଇନ ନାହିଁ। 5 କିଆ ରିଫାଇନ ନାହିଁ।
ହଁ, ଥିଲା ଯୋଉ ସେଠି ଦି ତିନିଟା।
ବିକାଶ ଗୋଟେ ନେଲା, ଅବିକା 11ଟା ପିସ୍ ନେଲା ରମେଶ, ଆଉ କିଛି ଖୁଚୁରା ପାଇବ ସେ ତେଲ। ଆଉ ମହମବତୀ ଆସିବ।
ହଁ, ନେଇ ଆସୁନୁ ଯାଇକି, ଯଦି ଏତେ ବାହାଦୁରୀ ମାରୁଛୁ ନେଇ ଆସୁନୁ।
ଖାଲି ସେମିତି ଉପାସ ରହିବ, ସେମିତି ରହିବ ଉପାସ।
ଦେ ଖାଇବାକୁ ଦେଲୁ, ମୁଁ ସଉଦା ଆଣିବାକୁ ପଳା।
ଆଜି ରଖେଇଦେବି ପୁରା ଉପାସରେ।
ଏଇଟା କଣ ଓଷା? ଏଇଟା ଓଷା ଦିନ?
କୋଉ ଭଳିଆ ଜନ୍ତୁ ବେ ତୁ, ମୁଁ ଜାଣିପାରୁନାହିଁ। ତୁ ଖାଇବାକୁ ଦେଲୁ ମତେ, ଖାଇବାକୁ ଦେ, ମୁଁ ମୋର ଯାଏ ସଉଦାଟା ନେଇକି ନହେଲେ ଆସିବାରି। ଏଠି ରହିଲେ ମୁଣ୍ଡ ପାଗଳ ହେଇଯିବ ମୋର।
ମୋ ସ୍ତ୍ରୀ ଆଉ ଗୋଟେ ବାହା ହେଇଥାନ୍ତା, ବଢିଆ ହେଇଥାନ୍ତା।
କଣ?
ଓ ବାବୁନୁରା, ତୋର ଆଉ ଗୋଟେ ମାମା ଦରକାର ତ? ଯଥା ଶୀଘ୍ର ମୁଁ ନେଇକି ଆସିବି, ତୁ ବ୍ୟସ୍ତ ହନା।
ଯୋଉ ବାରଙ୍ଗ ଯିବ ନେଇକି।
ଓ ମୋ ଗୁଟୁ ଗୁଟୁର ଗୁଟୁ ଗୁଟୁର।
ହଉ ରେ ପୁଅ, ହଉ। କେତେ ମାମା 9 ତୁଣ 6 ତୁଣ ତ ମାମା ନୂଆ ମାମା ଦବ, ମୁଁ ଟିକେ ଦେଖିବି ନାହିଁ ହେଲା।
ଅନେଇଲୁ ଏଇ।
ଏମିତି ମାରି ପକାନ୍ତି, ଏମିତି ମାରି ପକାନ୍ତି।
ନା, ସିଏ ଯିଏ ଆସିବ ନା, ଏଇ ପାଦରୁ ସିଆଡେ ତାକୁ ଘଷିବାକୁ କହିବି ପାପୁଲିରେ, ଲକ୍ଷ୍ମୀ ବଢିବେ। ତୁ ତ କହିଲାଠୁ ତୁ ତ ଅଣ୍ଟା ଘଷି ଦଉଛୁ, କୋଉ ଲକ୍ଷ୍ମୀ ବଢିବେ? ତ ଆହୁରି ଲକ୍ଷ୍ମୀ ଛାଡିଯିବେ ମୋଠୁ।
ଉଜାଡ଼ି ଦେବି ସବୁ ଠାକୁର।
ନା, ତୁ ତ ବଡ ଲକ୍ଷ୍ମୀ ମୋର ଆଇଛୁ ତ, ଖାଲି ଏମିତି ଗିରଗିରେଇକି ଧନ ଗଦା ହେଇ ପଡୁଛି ମୋର।
ଜାଣିନ ଧନ ଗଦା।
ତୋରା ଖାଇ ଖାଇ ଆହୁରି ସାରିଯିବ ଧନ ସମ୍ପତ୍ତି ଏଠି।
ମୁଁ ସାରୁଛି ନା ତମେ ସାରୁଛ? ପ୍ୟାଣ୍ଟ ସାର୍ଟ ଏତେ ଓଦା କେମିତି ହେଲା?
ଦେ ବେ ଇଆଡେ ଦେ, କାହିଁ ସେ ପ୍ୟାଣ୍ଟ ଫ୍ୟାଣ୍ଟ ଦେଖୁଛୁ ତୁ?
ଏତେ କାଇଁ ଓଦା ହେଲା?
ଚାଲ, ପ୍ୟାଣ୍ଟ ଓଦା ହେଲା, ଗାଡିଆ ଭିତରେ ପଶିଥିଲି, ଜାଣିପାରୁନୁ।
କୋଉ ଗାଡିଆ ଭିତରେ ଯାଇକି ପଇଥିଲ?
ସେଇ ତମର ଗୋଟା ନାହିଁ ବଡ ଗାଡିଆ। ଆବେ ମତେ ଖାଇବାକୁ ଟିକେ ଦେଇଦେ, ତୁ ଓଳାଳି କରିବୁ।
ସଞ୍ଜ ଦେଇ ସାରି ଖାଇବ।
ଆଉ ଯିବି ସଉଦା ଆଣିବାକୁ କହୁଛୁ ଟି।
ତମେ ଯାଅ କି ନ ଯାଅ, ମତେ କିଛି କୁହ ନା। ସଞ୍ଜ ଦେଇନାହିଁ, ଗୁରୁବାରଟାରେ ଲକ୍ଷ୍ମୀ ଛାଡ଼ିଯିବ ମୋ ଘର।
ତୁ ତ ବୋଧେ ଏଠି ଲକ୍ଷ୍ମୀ ବସେଇକି ବୋଧେ ରଖିଛୁ ନା କଣ ଆଉ।
ତ ବାପ ପୁଅ ଯୋଉ ଶିକା ଶିଖି ହଉଛ, ତମ ଶିକା ଶିଖିକୁ ଦଉ। 7:40 ଆସି ହେଲାଣି। ସାଗର ବାବୁଙ୍କୁ ଏଠି ବାଢ଼ିକି ଦେଇଛି। ସକାଳୁ ସେ ଖାଇନଥିଲା, ଆଜି ରାଗିକି ମୋ ଉପରେ ଖାଉନଥିଲେ। ଭାତ, କଲରା ଭଜା, ବାଦାମ ଚଟଣି, ଶାଗ ଭଜା ଖାଉଛନ୍ତି। ଅବିକା ସଞ୍ଜପତ୍ର ଦେଇ ଦେଇକିନା ଅବିକା ତାଙ୍କୁ ଦେଲି ଖାଇବାକୁ। ମୁଁ ଯାଉଛି, ବାସନ ଗୁରା ବି ମାଜିନି, କାହିଁକିନା ସଉଦା ପତ୍ର ଦେଉଥିଲି, ବାସନ ଆସି ପଡ଼ିଛି। ଏକାଥରେ ଖାଇସାରିଲା ପରେ ବାସନ ମାଜିବି। ଘର ପୁରା ଝଡ଼ାଝଡ଼ି କରି ଘରେ କରିଦେଇଛି। ସେ ଖାଇସାରନ୍ତୁ, ଏକାଥରେ ବସି ବାସନ ମାଜିବି।